ମୋର ବହୁତ ପୁରୁଣା ବନ୍ଧୁ, ଜିଲ୍ଲାର ସଭାପତି ଭାଇ ଆଶୁତୋଷ ପରିଡ଼ା, ରବୀନ୍ଦ୍ର ଜେନା, ମାନସ ଜେନା, ଜ୍ୟୋତିର୍ମୟୀ ବେହେରା, ପ୍ରଫୁଲ୍ଲ ଗିରି, ପ୍ରଦୀପ ଦାସ, ସୁଶାନ୍ତ କୁମାର ବେହେରା, ଆମର ବୟୋଜ୍ୟେଷ୍ଠ ନେତା ନୀଳମଣି ସାମଲ, ଅଭିମନ୍ୟୁ ମହାଲିକ, ପ୍ରଫୁଲ୍ଲ କୁମାର ସାହୁ, ଶେଖ ଅବଦୁଲ କଲାମ, ଏ ମଞ୍ଚରେ ଉପସ୍ଥିତ ଥିବା ଅନ୍ୟାନ୍ୟ ନେତୃମଣ୍ଡଳୀ, ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଏଟା ଶେଷ ସଭା, ବରୀର ଶେଷ ସଭା। ମୋର ଏଟା ଶେଷ ପୂର୍ବର ପୂର୍ବ ସଭା। ୟା ପରେ ଯିବି। ୟା ଗାନ୍ଧୀ, ତୁ ବି ଆସିଛୁ? ଆରେ ପଳେଇଆ ଉପରକୁ, ପଳେଇଆ, ପଳେଇଆ। ଇଏ ଆମ ସିଲଭର ଗାନ୍ଧୀ କିରେ, ଆ ଆରେ ଉପରକୁ ଆ। ସିଲଭର ଗାନ୍ଧୀ, ତୁ ଡରୁଛୁ କିରେ? ମୋଦି ସେନା ହବ ନା ଆଉ। କହିଲ, ଯାଜପୁର ଏଥର ମା ବିରଜାଙ୍କ ଆଶୀର୍ବାଦ ମୋଦିଙ୍କ ପାଖରେ ପହଞ୍ଚେଇବ ନା ନାହିଁ? ଖାଲି ହଁ କହିଦେଲେ ହବ। ପହଞ୍ଚେଇବ ନା ନାହିଁ? ପହଞ୍ଚେଇବ ନା ନାହିଁ? କେମିତି ପହଞ୍ଚେଇବ? ଭୋଟ ଦେଇକି। କୋଉ ଚିହ୍ନରେ? ମୋଦିଙ୍କ ପ୍ରାର୍ଥୀ କିଏ ଏଠି? କିଏ? ସେ ତ ବିଧାନସଭା ପାଇଁ। କିଏ? କିଏ? ଆଚ୍ଛା, ରବି ଭାଇକୁ ଭୋଟ ଦେଲେ ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଇଠି ଆମର ଯୋଉ ନାନୀ ଠିଆ ହେଇଛି ବିଜୁ ଜନତା ଦଳରୁ, ତାକୁ ଭୋଟ ଦେଲେ ପ୍ରଧାନମନ୍ତ୍ରୀ କିଏ ହେବେ? କିଏ ହେବେ? କିଏ ହେବେ? କେହି ନାହିଁ, କେହି ନାହିଁ। ଆଚ୍ଛା, କଣ ଆମ ଯାଜପୁରିଆ ଲୋକ ଏତେ ବୋକା ହବା? ମୋଦି ନା କେହି ନାହିଁ, ମୋଦି ନା କେହି ନାହିଁ। ମୁଁ ଆଶ୍ୱସ୍ତ। ମୁଁ ପ୍ରଧାନମନ୍ତ୍ରୀଙ୍କୁ କହିବି, ଆଜି ମା ବିରଜାଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିଲା କହିବି। ଗୋଟେ ହରିବୋଲ ହୁଳହୁଳି ଦେଇକି ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, ଅସଲ କଥାଟାକୁ ଆସୁଛି, ରାଜ୍ୟ ସରକାର କଥାଟା। 24 ବର୍ଷ ହେଲା ଓଡ଼ିଶାରେ ରାଜ୍ୟ ସରକାର ଅଛି। ଏଠି ପିଇବା ପାଣି ପାଇପରେ ଆସୁଛି? ମା ମାନେ, ପିଇବା ପାଣି ପାଇପରେ ଆସୁଛି? ଇଏ ବରୀ କୃଷି ପ୍ରଧାନ ଅଞ୍ଚଳ, ଡାଲି ବାଦାମ ଏଇଠି ଭଲ ହୁଏ। ତିନି ଫସଲି ହଉଛି? ଜଳସେଚନ ଅଛି? କୋଲ୍ଡ ଷ୍ଟୋରେଜ ଅଛି? ଇଏ 24 ବର୍ଷର ଶାସନ। ମୁଖ୍ୟମନ୍ତ୍ରୀ ବୁଲି ବୁଲି କହୁଛନ୍ତି, ଏଇଟା ଭଲ କି? ଆପଣ ପଚାରୁନାହାନ୍ତି, ପିଇବା ପାଣି ନାହିଁ, ଭଲ କି? ଜଳସେଚନ ନାହିଁ, ଭଲ କି? କୋଲ୍ଡ ଷ୍ଟୋରେଜ ମୁଁ କରିନାହିଁ, ଭଲ କି? ପଚାରୁନାହାନ୍ତି। ଶିକ୍ଷକ ଅଛନ୍ତି? ମୁଖ୍ୟମନ୍ତ୍ରୀ ପଚାରୁନାହାନ୍ତି, ଶିକ୍ଷକ ଅଛନ୍ତି ଭଲ ନା ନାହିଁ? ଶିକ୍ଷକ ନାହାନ୍ତି, ଏଇଟା ଭଲ କଥା। 50 ଭାଗ ପିଲା ମେଟ୍ରିକ ପରୀକ୍ଷା ଛୁଉଁନାହାନ୍ତି ଓଡ଼ିଶାରେ। ଇଏ ନବୀନ ବାବୁଙ୍କ 24 ବର୍ଷିଆ ଶାସନ। ବନ୍ଧୁଗଣ, ଡାକ୍ତର ଅଛନ୍ତି? ଡାକ୍ତର ଅଛନ୍ତି? ଏ ଅଞ୍ଚଳ ଯୁବକମାନେ କାମ କରିବା ପାଇଁ ଏଇଠି କାମ କରୁଛନ୍ତି ନା ଦାଦନ? ଯାଜପୁରରେ, ଓଡ଼ିଶାରେ ନା ଦାଦନ? ଯୋଉ ସରକାର ପାଣି ମୁନ୍ଦେ ଦେଇପାରେ ନାହିଁ, ଜଳସେଚନ କରିପାରେ ନାହିଁ, ଯୋଉ ସରକାର ଶିକ୍ଷକ ଦିଏ ନାହିଁ, ଡାକ୍ତର ଦିଏ ନାହିଁ, କାମ ଧନ୍ଦା ଦିଏ ନାହିଁ, ସେ ପରିବର୍ତ୍ତନ ହେବା ଦରକାର କି ନାହିଁ କହ? ପରିବର୍ତ୍ତନ ଦରକାର ନା ନାହିଁ? ପରିବର୍ତ୍ତନ କରେଇବା। ମୁଁ ଭାଇ ଉମେଶ ଜେନାଙ୍କୁ ଆଶୀର୍ବାଦ ମାଗିବା ପାଇଁ ଆସିଛି, ଆଶୀର୍ବାଦ ମାଗିବା ପାଇଁ। ରବୀନ୍ଦ୍ର ବେହେରାଙ୍କୁ ଆଶୀର୍ବାଦ ମାଗିବା ପାଇଁ ଆସିଛି। ନରେନ୍ଦ୍ର ମୋଦି କହିକି ଯାଇଛନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ସରକାରକୁ ଏଥର ପରିବର୍ତ୍ତନ କରାନ୍ତୁ, ବିଜେପି ସରକାର କରନ୍ତୁ, ଓଡ଼ିଶାକୁ ଏକ ନମ୍ବର କରାଯିବ, ଏକ ନମ୍ବର କରାଯିବ। ମୋଦି ସରକାର ହେଲେ ଓଡ଼ିଶାରେ ଧାନ କୁଇଣ୍ଟାଲ କେତେ ହବ? କେତେ ହବ? ମା ମାନଙ୍କୁ ସୁଭଦ୍ରାରେ କେତେ ପଇସା ମିଳିବ? ସୁଭଦ୍ରାରେ କେତେ ମିଳିବ?
ବାର୍ଦ୍ଧକ୍ୟ ଭତ୍ତା କେତେ ହବ? ବାର୍ଦ୍ଧକ୍ୟ ଭତ୍ତା କେତେ ହବ? ବିଜୁଳି ୟୁନିଟ୍ ମାଗଣାରେ କେତେ ମିଳିବ? ବିଜୁଳି ୟୁନିଟ୍ ମାଗଣାରେ କେତେ ମିଳିବ? ଏ ସାମ୍ବାଦିକ ବନ୍ଧୁମାନେ ଶୁଣି ପାରୁନଥିବେ। ଓଡ଼ିଶା ଆଜି ମୋଦିଙ୍କ ଉପରେ ଭରସା କରି ସବୁ ମୁଖସ୍ଥ କରିସାରିଛି। ଧାନ କୁଇଣ୍ଟାଲ 3100, ସୁଭଦ୍ରା ଯୋଜନାରେ 50,000, ବାର୍ଦ୍ଧକ୍ୟ ଭତ୍ତା 3000, 15 ଲକ୍ଷ ଘର, 300 ୟୁନିଟ୍ ମାଗଣାରେ ବିଜୁଳି, ମାଗଣାରେ ଶୌଚାଳୟ, ମାଗଣାରେ ଏଲପିଜି ଚୁଲ୍ହା। ଆଉ କଥା ବି ହବ, ଆଉ କଥା ବି ହବ। ଯାଇଛନ୍ତି ଏ ଯାଜପୁର ଜିଲ୍ଲାରେ ବହୁତ କ୍ରୀତଦାସ ମାନେ ବୁଲୁଛନ୍ତି। ସେ ଭାବୁଛନ୍ତି ଯେ ଆଉ ଦୁଇ ତିନିଟା ନୂଆ ନୂଆ କ୍ରୀତଦାସ ତିଆରି କରିବା ବରୀ ଆଡୁ ନେଇକି। ଏ କ୍ରୀତଦାସ ମାନଙ୍କୁ ଜବାବ ଦବ କି ନାହିଁ ଯାଜପୁର କହ? ଏ ସ୍ୱାଭିମାନୀ ଚଷା ଚାଷୀ ମାନଙ୍କର ମାଟି, ଜବାବ ଦବ ନା ନାହିଁ କହ? ମନ୍ତ୍ରୀ କହିଛନ୍ତି, ଯୋଉ ମାଫିଆ ଓଡ଼ିଶାରେ ବୁଲୁଛି ତା ଅଣ୍ଟା ଭାଙ୍ଗି ଦିଆଯିବ। ଯିଏ ସମ୍ପଦକୁ ଲୁଟ୍ କରୁଛି, ଯିଏ ବ୍ଲାକ୍ ରୋଜ ବାଟ ଦେଇକି ଓଡ଼ିଶାର ସମ୍ପତ୍ତିକୁ ବାହାରକୁ ନଉଛି, ତାକୁ ଜେଲରେ ପଠାଯିବ, ଜେଲ ପଠାଯିବ। ହେବ ନା ନାହିଁ? ଚିଟ୍ ଫଣ୍ଡ ପଇସା ଓଡ଼ିଶାକୁ ଫେରିବ ନା ନାହିଁ କହ? ଫେରିବ ନା ନାହିଁ? ଅଭିଯୁକ୍ତ ମାନଙ୍କୁ ଜେଲ ପଠାଇବା, ବ୍ଲକ ଗ୍ରାଣ୍ଟରେ ଶିକ୍ଷକ ମାନଙ୍କୁ ପୁରା ଦରମା ଦେବା, ଆଡହକ୍ ନିଯୁକ୍ତି ବନ୍ଦ କରିବା। ତାହେଲେ ଭାଇ ଉମେଶ ଜେନାଙ୍କୁ ପଦ୍ମ ଫୁଲ ଚିହ୍ନରେ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ପଡ଼ିବ। ପଦ୍ମ ଫୁଲ ଚିହ୍ନରେ ଆଶୀର୍ବାଦ କଲେ ଭାଇ ଉମେଶ ଜେନା ଓଡ଼ିଶା ବିଧାନସଭାକୁ ଯିବେ। ଓଡ଼ିଶା ବିଧାନସଭାରେ ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ହବ। ଏ ସରକାର ହେଲେ ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଗତ ବର୍ଷେ ହେଲା, ବିଗତ ବର୍ଷେ ହେଲା ବିଗତ ବର୍ଷେ ହେଲା ଯେତେ ଦସ୍ତଖତ କରିଛନ୍ତି ସବୁର ଇନକ୍ୱାରି କରାଯିବ, ସବୁ ଇନକ୍ୱାରି କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଗୁମାସ୍ତା ବନ୍ଧୁଗଣ, ମାଇକଟା ଆଶୁତୋଷ କୋଉଠୁ ଆଣିଛୁ? ଆଶୁତୋଷ, ଏ ମାଇକ୍ କୋଉଠୁ ଆସିଛି? ଭଡ଼ାରେ ନା ଏଇଠି ଅଛି? ଭଡ଼ାରେ? ଆରେ ଭଡ଼ାରେ ଆସିଛି ନା ନାହିଁ? ହଁ, ଇଭେଣ୍ଟ ମାନେ ତ ମାଉସୀ ପୁଅ ଭାଇ। ଆରେ ଭଡ଼ାରେ ଆସିଛି ନା ନାହିଁ କହ? ଇଏ ଟେଣ୍ଟ, ଇଏ ଦରି। ନବୀନ ବାବୁ, 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ କେହି ଗୋଟେ ନେତା ମିଳିଲେନି। ଆମ ନେତା ତ ଉମେଶ, ଆମ ନେତା ତ ଆଶୁ, ତ ରବୀନ୍ଦ୍ର ଭାଇ, ଇଏ ବେହେରା, ଜେନା, ସ୍ୱାଇଁ, ରଥ, ବିଶ୍ୱାଳ, ଏଇମାନେ ଆମର ନାୟକ ଦାସ, ଏଇମାନେ ଆମର ଓଡ଼ିଶାର ନେତା ହେବେ। ଇଏ କିଏ? ଇଏ କିଏ? ଇଏ କିଏ ଭାଇ କହ ତ? ଏଇଟା କଣ ମୁଖ୍ୟମନ୍ତ୍ରୀଙ୍କର ଜାଗିର? ଏଇଟା ତାଙ୍କ ଜମିଦାରୀ? ଗୋଟେ ଭଡ଼ାରେ ଆଣିକି ଗୁମାସ୍ତାକୁ କହିବେ ଆମ ଓଡ଼ିଆଙ୍କର ସେ ନେତା ହବ, ଆମେ ମାନିବା? ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନେତା କରିବା ନା। ପ୍ରଧାନମନ୍ତ୍ରୀ କଥା ଉଠେଇଲେ। ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀରୁ ଗୋଟେ ସଂସ୍ଥାକୁ ଡାକିକି ପାଣି ପିଇ ପିଇକି ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦଉଛନ୍ତି। ପ୍ରଧାନମନ୍ତ୍ରୀ ଭୁଲ ପଚାରିଲେ ଯେ ଓଡ଼ିଶାର ନେତା ଓଡ଼ିଆ ହବ, ଏଇଟା ଭୁଲ କଥା କି? ଭୁଲ କଥା, ଭୁଲ କଥା କହିଲେ। ନବୀନ ବାବୁଙ୍କୁ ବହୁତ ରାଗ ହେଇଗଲା। ନବୀନ ବାବୁ, ଆପଣଙ୍କର ଜାଗିର ଓଡ଼ିଶାଟା ନୁହେଁ, ଓଡ଼ିଶାର ଅଧିକାର 4.5 କୋଟି ଓଡ଼ିଆଙ୍କର ରହିବ। ଓଡ଼ିଆ ଲୋକ, ଓଡ଼ିଆର ଜନ୍ମିତ ଲୋକ ହିଁ ଓଡ଼ିଶାର ନେତା ହେବ। ଭରସା କାହାକୁ କରିବ? 10 ବର୍ଷର ତପସ୍ୱୀ ନରେନ୍ଦ୍ର ମୋଦି ନା 24 ବର୍ଷର ପ୍ରତାରଣା ଦେଇଥିବା ନବୀନ ବାବୁ? ମୋଦି ନା ନବୀନ?
ମୋଦି ନା ନବୀନ? ମୋଦି ନା ନବୀନ? ଗୋଟିଏ ଭୋଟ ଆପଣ ଦିଲ୍ଲୀ ପାଇଁ ଦିଅନ୍ତୁ, ରବି ଭାଇ ଏମପି ହେଇକି ଜିତିକି ଯିବ, ମୋଦିଙ୍କ ସେବକ ହେଇକି ଆପଣଙ୍କ ପାଖରେ ରହିବ। ଆଉ ଗୋଟିଏ ଭୋଟ ଉମେଶ ଭାଇକୁ ଦିଅନ୍ତୁ, ଓଡ଼ିଶାରେ ବିଜେପି ସରକାର ହବ। ଆସୁ ତ ଏ ର ଏ ଡବଲ ଇଞ୍ଜିନ ସରକାରର ଗୋଟେ ବଡ଼ ଡ୍ରାଇଭର ଆମର ଆଶୁତୋଷ ପରିଡ଼ା ବି ହବ। ମୁଁ କହିକି ଯାଉଛି, ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସବୁ ଓଡ଼ିଆଙ୍କୁ ଏ ବିରଜା ମାଟିରୁ, ସଂଗ୍ରାମୀ ମାଟିରୁ, ସ୍ୱତନ୍ତ୍ରତା ସଂଗ୍ରାମର ଇଏ ବେଦିକାରୁ ଶପଥ ନେବା ପାଇଁ ଭବ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ଶ୍ରୀରାମ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଏକ ମିଶ୍ରଣ ପର୍ବ ହେବ। ସବନମ ବିବିଙ୍କି ମୁଁ ମଞ୍ଚକୁ ନିମନ୍ତ୍ରଣ କରୁଛି, ବିଜୟ କୁମାର ବିଶ୍ୱାଳଙ୍କୁ ନିମନ୍ତ୍ରଣ କରୁଛି। ତାଙ୍କୁ ମନ୍ତ୍ରୀ ଆମର ଉପଢୌକନ ଦେଇକି ଆମ ଦଳକୁ ସାମିଲ କରିବେ। ସିଏ ଜିଲ୍ଲା ବିଜେଡ଼ିର ସାଧାରଣ ସମ୍ପାଦିକା ଥିଲେ, ଆଜି ଛାଡ଼ିକି ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେଲେ। ବୋଲ ଭାରତ ମାତା କି, ବନ୍ଦେ।